ସକାଳୁ ଉଠି ସାରିଲା ପରେ ଆପଣ କ'ଣ କରିବେ ଯାହାଦ୍ୱାରା ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ, ଲାଇଫ୍ ଚେଞ୍ଜ ହେଇଯିବ? ଏମିତି କ'ଣ କାମ ଅଛି କି କିଛି କି ଆପଣ କ'ଣ କରୁଛନ୍ତି, କ'ଣ କିଛି ଭୁଲ କରୁଛନ୍ତି କି? ଆମେ ସକାଳେ ଉଠିକି କ'ଣ କରେ? ଉଠିକି ମଣିଷ ବହୁତ କାମ କରେ। କିଏ ମୋବାଇଲ, କିଏ ଚାଲିଯାଏ, କିଏ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବା ପାଇଁ ସକାଳୁ, ପାଠ ପଢ଼େ, କିଏ ଇଏ କରେ, ସିଏ କରେ। ପାଠ ବି କ'ଣ, ଯଦି କିଛି ପାଠ ପଢ଼ା ଦିଆହେଇଥିବ, ଯିଏ ବିଜନେସ୍ କରୁଥିବ ସିଏ ଭାବୁଥିବ, ଆରେ ତା ପାଖରେ ଏତିକି ବାକି ଅଛି, ସିଏ ତା ପାଖରେ ଏତିକି ବାକି ଅଛି, ସେଇ ସବୁ କଥା ଭାବନ୍ତି। କିନ୍ତୁ ପ୍ରକୃତରେ ସକାଳୁ ଉଠିକି ଏମିତି କ'ଣ କରାଯିବା ଦରକାର ଯାହାଦ୍ୱାରା କି ଜୀବନ ପରିବର୍ତ୍ତନ ହେଇଯିବ? ଆଗରୁ ମୁଁ କ'ଣ କରୁଥିଲି? ଯେତେବେଳେ ଆଗରୁ ଶୋଇ ଉଠୁଥିଲି, ବାସ୍ ସେଇଭଳିଆ ମୋବାଇଲ ଚଲାଉଥିଲି। ଜଣା ନଥିଲା ପ୍ରକୃତରେ ଜୀବନ କ'ଣ, ଇଏ କ'ଣ। ବାସ୍ ପାଠ ପଢ଼ା ଚାଲୁଥିଲା ଆଉ ସବୁ ଏଇଭଳିଆ ମୋବାଇଲ ଦେଖା ଚାଲୁଥିଲା, ଜଣା ନଥିଲା ନା। ତାପରେ ଯେତେବେଳେ ମୁଁ ଭାବିଲି ମୋତେ ଜୀବନରେ କ'ଣ କରିବାର ଅଛି, ଯେତେବେଳେ ମୋର ଗୋଲ୍ ଫିକ୍ସ ହେଇଗଲା, ଯେତେବେଳେ ମୋତେ ଭବିଷ୍ୟତକୁ କ'ଣ କରିବାର ଅଛି ବା ଭବିଷ୍ୟତରେ କ'ଣ ହେବାର ଅଛି, ସେଇ ଜିନିଷ ଯେତେବେଳେ ଫିକ୍ସ ହେଇଗଲା, ସେତେବେଳେ ମୋର ସକାଳୁ ଗୋଟିଏ ଏତେ ସୁନ୍ଦର ରୁଟିନ୍ ହେଇଗଲା, ଯେଉଁଟାକି ଆପଣ ସମସ୍ତଙ୍କୁ କରିବା ଦରକାର। ସକାଳର ଗୋଟେ ବହୁତ ସୁନ୍ଦର ରୁଟିନ୍, ଯେଉଁ ରୁଟିନ୍ଟା କଲେ ମଣିଷ ବହୁତ ତଳୁ ବହୁତ ଉପରକୁ ଉଠିପାରେ। ଆଉ ସେଇଟା ଯିଏ କରେନି, ସିଏ ହୁଏତ ସେଇଠି ହିଁ ଥିବ ବା ବହୁତ ଉପରୁ ତଳକୁ ଖସିଯିବ। ରିଲ୍ସ, ଇନଷ୍ଟାଗ୍ରାମ, ଫେସବୁକ୍ ଏଇଥିରୁ ଷ୍ଟାର୍ଟ କରୁଥିବ, ହ୍ୱାଟ୍ସଆପ୍ ଚାଟିଂରୁ ଷ୍ଟାର୍ଟ କରୁଥିବ, ଷ୍ଟାଟସ୍ରୁ ଷ୍ଟାର୍ଟ କରୁଥିବ, ତେବେ ଜୀବନ ବହୁତ ତଳକୁ ଚାଲିଯିବ ୟାର। କିଛି ବର୍ଷ ପୂର୍ବରୁ ମୋର ବି ସେଇଭଳିଆ ଗୋଟେ ରୁଟିନ୍ ଥିଲା, ଗୋଟେ ବହୁତ ଭୟଙ୍କର ରୁଟିନ୍ ଥିଲା, ଯେଉଁଟାକି ଯଦି ଆଜି ପର୍ଯ୍ୟନ୍ତ ଚାଲି ଆସିଥାନ୍ତା, ହୁଏତ ଆପଣ ଏଇ ଭିଡ଼ିଓ ଦେଖିପାରିନଥାନ୍ତେ। ସେବେକାର ରୁଟିନ୍ କେମିତି ଥିଲା, ଆଜିକାର ରୁଟିନ୍ କେମିତି ଥିଲା? ଆଗରୁ କ'ଣ ଥିଲା? ଶୋଇ ଉଠୁଥିଲେ, ମୋବାଇଲ ଚଲାଉଥିଲେ, ମାଇଣ୍ଡରେ ଗୋଟେ ଅଲଗା ପ୍ରକାର ଦୁନିଆ ଥିଲା। ମାଇଣ୍ଡର ଦୁନିଆ ହଜି ଯାଇଥିଲି ଗୋଟେ ଅଲଗା ଦୁନିଆରେ। ଆପଣମାନେ ବହୁତ ଲୋକ ହଜି ଯାଉଥିବେ, ସେ ଭୁଲ କରନ୍ତୁନି। ଶୀଘ୍ର ଶୁଅନ୍ତୁ ଆଉ ବହୁତ ଶୀଘ୍ର ଉଠିବା ପାଇଁ ଚେଷ୍ଟା କରନ୍ତୁ। ସକାଳୁ ଉଠି ସାରିବା ମାତ୍ରେ ହିଁ ପ୍ରଥମେ ଟିକେ ହାତ ଘଷି ଦିଅନ୍ତୁ। ଏମିତି ଏମିତି ହାତ ଘଷିକି ଟିକେ ଆଖିରେ ଏମିତି ଲଗାଇ ଦିଅନ୍ତୁ, ଆଖିରେ ଏମିତି ଟଚ୍ କରିଦିଅନ୍ତୁ, ହାତ ପାପୁଲି ଆଖିରେ ଟଚ୍ କରିଦିଅନ୍ତୁ। ଆଉ ପ୍ରଥମେ ଏମିତି ହାତ ଯୋଡ଼ିକି ଆପଣ ଯାହାକୁ ବି ମାନୁଥିବେ, କିମ୍ବା ମାନନ୍ତୁ କିମ୍ବା ନ ମାନନ୍ତୁ, ବାସ୍ ଏତିକି କହିଦିଅନ୍ତୁ, ହେ ଭଗବାନ, ଆଜିର ଏଇ ସୁନ୍ଦର ସକାଳ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ନିଶ୍ୱାସ ପ୍ରଶ୍ୱାସ ଚାଲିଛି ଆଉ ମୁଁ ବଞ୍ଚିଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ପାଖରେ ଆଜି ଯାହା ଅଛି ତା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାସ୍ ଏତିକି କହିଦିଅନ୍ତୁ। ପାଣି ପିଅନ୍ତୁ, ମୋବାଇଲକୁ ସେଠି ଟଚ୍ ହିଁ କରନ୍ତୁନି। ପାଣି ଟିକେ ପିଅନ୍ତୁ। ପାଣି ପିଇ ସାରିଲା ପରେ ବାସ୍ ସେଇ ବିଛଣା ଉପରେ ବସିପାରିବେ କି ଚକା ମାଡ଼ିକି ବସିକି ମୋବାଇଲରେ ଯଦି କିଛି ଅଡ଼ିଓ ରଖିଥିବେ, ସକାଳୁ କିଛି ପଜିଟିଭ୍ କଥା, ସକାଳେ ଯେଉଁ କଥା ଗୁଡ଼ା ଶୁଣିବା ଦ୍ୱାରା ଆମ ଦିନ ଭଲ ଯିବ, ଧ୍ୟାନର ସହକାରେ ଟିକିଏ ଏମିତି ଚକା ମାଡ଼ି ବସନ୍ତୁ ଆଉ ମୋବାଇଲକୁ ଅନ୍ କରନ୍ତୁ, କିନ୍ତୁ ମୋବାଇଲର ଡାଟାକୁ ଅନ୍ କରିବେନି। ଗୋଟିଏ ଅଡ଼ିଓ ରଖିଥିବେ, ୟୁଟ୍ୟୁବରେ ଆଜି ଯାଇକି ସର୍ଚ୍ଚ କରିଦିଅନ୍ତୁ ଏଫର୍ମେସନ୍। ମୁଁ ନିଜେ ଯାହାଙ୍କୁ ଶୁଣେ, ମର୍ଣ୍ଣିଂ ଏଫର୍ମେସନ୍ ବାଇ ସନ୍ଦୀପ ମାହେଶ୍ୱରୀ ସର୍ଚ୍ଚ କରିଦେବେ। ମୁଁ ଡାଉନଲୋଡ଼ କରିଦେଇଛି ମ୍ୟୁଜିକ୍ରେ ଅଲରେଡ଼ି, ମୋ ଅଫଲାଇନ୍ ଷ୍ଟୋରରେ ଅଛି। ସେଟାକୁ ମୁଁ ଶୁଣେ ଆଉ ଶୁଣିବା ସହ ମୁଁ ନିଜେ ବି କୁହେ, ଯେମିତିକି ଆଜିର ଦିନଟି ମୋର ବହୁତ ସୁନ୍ଦର ଯିବ। ଏଇଭଳିଆ ବାସ୍ କିଛି ପଜିଟିଭ୍ କଥାକୁ ହିଁ ଏଫର୍ମେସନ୍ କୁହାଯାଏ। ନିଜ ବିଷୟରେ ବାସ୍ କିଛି ପଜିଟିଭ୍ କହିବେ ଯେ ମୁଁ ବହୁତ ସୁସ୍ଥ ଅଛି, ମୁଁ ବହୁତ ଏନର୍ଜେଟିକ୍ ଅଛି, ମୁଁ ଯାହା ଚାହୁଁଛି ବାସ୍ ତାହା କରିପାରିବି। ଆଉ ସେଟା ଯେତେବେଳେ ଆପଣ ବାରମ୍ବାର ସବୁଦିନ କହୁଥିବେ ନା, ସେଇ ସବୁ ଜିନିଷ ଯାହା ଆପଣ ବାରମ୍ବାର ଶୁଣୁଥିବେ ନା, ସେଇ ସବୁ ଆପଣ ବନିଯାଆନ୍ତି। ଯଦି ଆପଣ ଭଲ ଜିନିଷ ଶୁଣିବେ ନା, ତେବେ ଆପଣ ସେଇଭଳିଆ ବନିଯିବେ। ଯଦି ଆପଣ ଖରାପ ଜିନିଷ ଶୁଣୁଥିବେ, ତେବେ ଆପଣ ସେଇଭଳିଆ ବନିଯିବେ। ସକାଳୁ ଉଠିକି ହିଁ ଯଦି ଗୋଟେ ସେଇଭଳିଆ ଗୀତ ଶୁଣିଦେଲେ, ସେଇଭଳିଆ ଗୋଟେ ଭିଡ଼ିଓ ଦେଖିଦେଲେ, ବାସ୍ ମନ ତ ସେଇଭଳିଆ ହେଇଗଲା ନା। ସକାଳର ଆରମ୍ଭରୁ ହିଁ ସେଇ ଟାଇପ୍ର ହେଇଗଲା। ଆଉ ଆପଣ ଭବିଷ୍ୟତରେ କ'ଣ କରିବେ, ଆଉ ଆପଣ ପୁରା ଦିନ କ'ଣ କରିବେ, ଆଉ ଆପଣଙ୍କ ଜୀବନରେ କ'ଣ କରିବେ, ଯଦି ସକାଳ ହିଁ ସେଇଭଳିଆ ହେଇଗଲା? ତେବେ ସକାଳୁ କିଛି ଭଲ ଜିନିଷ ଶୁଣନ୍ତୁ, ଯାହା ଆପଣଙ୍କ ଜୀବନରେ କାମରେ ଆସିବ, ଯାହା ଆପଣଙ୍କୁ ଜୀବନରେ ଆପଣ ଯାହା କାମ କରୁଛନ୍ତି ସେଇଥିରେ ଫୋକସ୍ କରିବା ପାଇଁ ସାହାଯ୍ୟ କରିବ। ସେଇ ଜିନିଷଟିକୁ ଶୁଣି ସାରିଲା ପରେ ଏକ୍ସରସାଇଜ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସତ କହିବା ପାଇଁ ଗଲେ ସକାଳେ ମୁଁ ସେମିତି କିଛି ଏକ୍ସରସାଇଜ୍ କରେନି। ସକାଳେ ବାସ୍ ଏମିତି ଷ୍ଟ୍ରେଚିଂ ଫ୍ରେଚିଂ ଟିକେ ଟିକେ କରିଦେଲା ପରେ, ଯେମିତି ବଡି ଟିକେ ହାଲକା ହେଇଗଲା ପରେ, ଅଳସ ଆଉ ବଡ଼ିରେ ନଥିବ, ସେଇଭଳିଆ ଟିକେ ଏକ୍ସରସାଇଜ୍ ସେମିତି ଟିକେ କରିଦିଏ। କିନ୍ତୁ ସନ୍ଧ୍ୟାବେଳେ ମୁଁ ଟିକେ ମେଡ଼ିଟେସନ୍ ଆଉ ୟୋଗା କରେ। ଆପଣ ବି ସେଇଭଳିଆ କିଛି ଫିକ୍ସ କରନ୍ତୁ, କାହିଁକିନା ଏକ୍ସରସାଇଜ୍ ବଡି ଯଦି ଆପଣଙ୍କର ଠିକ୍ ନ ରହିଲା, ତେବେ ମାଇଣ୍ଡ ବି କେବେ ଠିକ୍ ହେବନି। ଆଉ ଯଦି ମାଇଣ୍ଡ ଠିକ୍ ନ ହେଲା, ତେବେ ଆପଣଙ୍କ ଲାଇଫ୍ ବି କେବେ ଠିକ୍ ହେବନି। ତେବେ ପ୍ରଥମେ ହେଉଛି ବଡି, ପ୍ରଥମେ ହେଉଛି ବଡି। ବଡ଼ିକୁ ନିଶ୍ଚୟ ଯେତେ ପାରୁଛନ୍ତି ସେତିକି ମଜବୁତ ବନାନ୍ତୁ। କିଏ ବହୁତ ମୋଟା ଅଛି, ଜରୁରୀ ନୁହେଁ କି ତାକୁ ନିହାତି ପତଳା ହେବା ଦରକାର, କିନ୍ତୁ ସିଏ ଏତିକି ତ ଏକ୍ସରସାଇଜ୍ କରିବା ଦରକାର ଯେମିତି ସେ ମୋଟା ଅବସ୍ଥାରେ ବି ସିଏ ଫିଟ୍ ଲାଗୁଥିବା ଦରକାର, ଭିତରୁ ଲାଗୁଥିବା ଦରକାର ଯେ ଫିଟ୍, ବାହାରୁ କେମିତି ବି ହଉ, ଯାହାଦ୍ୱାରା କି ଆପଣଙ୍କର ବଡି ବି ଠିକ୍ ରହିବ। ଆଉ ବଡି ଠିକ୍ ରହିଲା ମାନେ ମାଇଣ୍ଡ ବି ଠିକ୍ ରହିବ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆପଣଙ୍କ ଜୀବନରେ ଗୋଲ୍ ନିହାତି ଥିବା ଦରକାର। ୱିଦାଉଟ୍ ଗୋଲ୍, ଯେଉଁ ଗୋଟେ ଜାହାଜଟା ସମୁଦ୍ରରେ ଯାଉଛି, ତାର ଯଦି ଗୋଟେ ଡେଷ୍ଟିନେସନ୍ ଥିବନି, ତେବେ ସିଏ ଏପଟ ସେପଟ ଏପଟ ସେପଟ ଯିବ, କେଉଁଠି ଗୋଟେ ଧକ୍କା ଖାଇଯିବ, ବୁଡ଼ିଯିବ କିମ୍ବା ଭାସିଯିବ, ବନ୍ୟା ଫନ୍ୟା ହେବ, ଭାସିଯିବ।
ତାର ଡେଷ୍ଟିନେସନ୍ ନାହିଁ, ତାର କେବେ ଏଠୁ ସେଠିକୁ ଯିବି, ସେଠିକୁ ଯିବି, ତାର କିଛି ନାହିଁ। ସିଏ ବାସ୍ ଏମିତି ଭାସି ଚାଲିଛି। ତେବେ ତାର କିଛି ହବାର ହିଁ ନାହିଁ ନା। ତେବେ ଆପଣଙ୍କ ଡେଷ୍ଟିନେସନ୍ ନିଶ୍ଚୟ ଥିବା ଦରକାର, ଆଉ ସେଇ ଡେଷ୍ଟିନେସନ୍ ପାଇଁ ସକାଳର ରୁଟିନ୍କୁ ଫଲୋ କରିବା ଦରକାର, ଯାହାଦ୍ୱାରା କି ସେଇ ଡେଷ୍ଟିନେସନ୍ ପାଇଁ, ସେ ଗୋଲ୍ ପାଇଁ ଆପଣ ନିଶ୍ଚୟ ଯେମିତି କାମ କରିପାରିବେ। ତେବେ ଆଉ ଥରେ କହିଦେଉଛି, ସକାଳୁ ଉଠି ସାରିଲା ପରେ ହିଁ ହାତ ଘଷିଦେଲେ, ଆଖିରେ ଲଗେଇଦେଲେ ଆଉ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲେ। କିଏ ଆଗେ ଏକ୍ସରସାଇଜ କରୁଛି, ତାପରେ ବି ଏଫର୍ମେସନ୍ ଶୁଣିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଯାହା ବି ଗୋଲ୍ ଅଛି, ତା ପାଇଁ କାମ କରିବା ଆରମ୍ଭ କରନ୍ତୁ। କିଏ ପାଠ ପଢ଼ୁଛି, ତା ପାଇଁ ପାଠ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେବେ ସିଏ ପାଠ ପଢ଼ିବା ପାଇଁ ଲାଗିବ। ବଡ଼ ସିଙ୍ଗର ହେବା ପାଇଁ ଚାହୁଁଥିବ, ସିଏ ଗୀତକୁ ପ୍ରାକ୍ଟିସ୍ କରିବା ଆରମ୍ଭ କରିବ ନା। କି ଜିମ୍ ଟ୍ରେନର୍ ବନିବା ପାଇଁ ଚାହୁଁଥିବ, ବାସ୍ ସିଏ ଜିମ୍ ଉପରେ କାମ କରିବ, କେମିତି ଟ୍ରେନର୍ ବନିପାରିବ ତା କଥା ଦେଖିବ। କି ଜଣେ କମେଡ଼ିଆନ୍ ହେବା ପାଇଁ ଚାହୁଁଥିବ, କମେଡ଼ିକୁ ଶିଖିବା ପାଇଁ ଯିବ। ତେବେ ଆଶା କରୁଛି ପ୍ରତିଦିନ ସକାଳର ଏଇ ଅଭ୍ୟାସ ଗୁଡ଼ା ଯଦି ଆପଣ କରନ୍ତି, ନିଶ୍ଚୟ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ହେବ। ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ, ଯାହାକୁ ଯଦି ଆପଣ ଚାହୁଁଛନ୍ତି ଏଇ କଥା ଗୁଡ଼ା ଜଣେଇବା ପାଇଁ ଆଉ ତା ଜୀବନରେ ବି ଟିକିଏ ପରିବର୍ତ୍ତନ ଆଣିବା ପାଇଁ। ସମସ୍ତଙ୍କୁ ସେୟାର କରିବା ଦରକାର ନାହିଁ, ଯାହାକୁ ଚାହୁଁଛନ୍ତି ତାକୁ ସେୟାର କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। କୌଣସି ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତଳେ କମେଣ୍ଟ କରନ୍ତୁ। କୌଣସି ବି ଟପିକ୍ ଉପରେ କଥା ହେବା ପାଇଁ ଚାହୁଁଥିଲେ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଯାଇକି କ୍ଲିକ୍ କରନ୍ତୁ ଆଉ ଫଲୋ କରି ମୋତେ ମେସେଜ୍ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।